ଏଥର ଟସର ସୂତାର ନୁହେଁ, ଏରି ସୂତାର ଖଣ୍ଡୁଆ ପାଟ ପିନ୍ଧିବେ ମହାପ୍ରଭୁ। ସେଥିପାଇଁ ବେଶ ଚଳଚଞ୍ଚଳ କଟକ ଜିଲ୍ଲାର ନୂଆପାଟଣା ଗାଁ। ନୂଆପାଟଣା ନମ୍ବର ୱାନ୍ ସୋସାଇଟିର ବୁଣାକାରମାନେ ଏଇ ଏରି ସୂତାର ଖଣ୍ଡୁଆ ପାଟକୁ ପ୍ରସ୍ତୁତ କରୁଛନ୍ତି। ସିଧାସଳଖ ଦୃଶ୍ୟ, ଯେଉଁ ପାଟ ବର୍ତ୍ତମାନ ପ୍ରସ୍ତୁତ ହୋଇସାରିଛି, ଜନ୍ମଦିନରେ ମହାପ୍ରଭୁ ଆକୁ ପରିଧାନ କରିବେ। ଇଏ ହେଉଛି ଜଗନ୍ନାଥଙ୍କର ପାଟ, ମା ସୁଭଦ୍ରାଙ୍କ ପାଟ ଏବଂ ବଳଭଦ୍ରଙ୍କ ପାଟ। ଏବଂ ଏଇ ପାଟକୁ ଅତି ନିଷ୍ଠାର ସହିତ ବନାଯାଉଛି। ଆଉ ପ୍ରଥମ କରି ଯେହେତୁ ଟସର ସୂତାର ଯେଉଁ ପୋକକୁ ମାରି ବନାଯାଉଥିଲା, ସରକାର ଯାହାକୁ ବ୍ୟାନ୍ କରିବା ପରେ ଏରି ସୂତା କିଭଳି ପୋକକୁ ନ ମରାଯାଇ ଏରି ସୂତାରେ କିଭଳି ପ୍ରସ୍ତୁତ କରାଯିବ, ସିଧାସଳଖ ଆଲୋଚନା କରିବା। ନମ୍ବର ୱାନ୍ ସୋସାଇଟି ଅଛନ୍ତି ଆମ ସହିତ ସଭାପତି ସାର୍, ଆପଣଙ୍କୁ ସ୍ୱାଗତ କରିବୁ ଓଟିଭି କି। ଆଉ ଟସର ସୂତା ନାହିଁ, ପୋକ ମରିବନି, ବିନା ମରିବାରେ ପ୍ରସ୍ତୁତ ହେବ ପାଟ, ସୂତା ତିଆରି ହେବ, ମହାପ୍ରଭୁ ପରିଧାନ କରିବେ। କିଭଳି ଏହାର ପ୍ରସ୍ତୁତି?
ଆଜ୍ଞା, ସରକାର ଆମକୁ ଏ ଏରି ସୂତା ଯୋଗାଇ ଦେଇଛନ୍ତି ଆମ ଡାଇରେକ୍ଟରଙ୍କ ମାଧ୍ୟମରେ। ଆମେ ଆକୁ ଆଣି ବହୁତ ନିଷ୍ଠାର ସହିତ ଆଜି ପ୍ରସ୍ତୁତ କରୁଛୁ। ଆମର ଖୁସି କହିଲେ ନ ସରେ, ଯେହେତୁ ଆମ ପ୍ରଭୁ ଜଗନ୍ନାଥ ପିନ୍ଧିବେ, ବଳଭଦ୍ର ପିନ୍ଧିବେ, ମାତା ସୁଭଦ୍ରା ପିନ୍ଧିବେ। ତେଣୁ ଆମ ବୁଣାକାର ଭାଇମାନେ ବହୁତ ଖୁସିର ସହ ଆକୁ ବନାଉଛନ୍ତି। ଆଗରୁ ଆମେ ବି ଏଇ ସୋସାଇଟିରୁ ଏବଂ ସବୁ ଜାଗାରୁ ନୂଆପାଟଣାରୁ ଖଣ୍ଡୁଆ ପାଟ ଜଗନ୍ନାଥ ପିନ୍ଧନ୍ତି। ଆଜି ଏ ନୂଆ ପ୍ରଡ଼କ୍ସନ୍ ଯାହା ହେବ ନୂଆପାଟଣା ପାଇଁ ନୂଆ, ତେଣୁ ଜଗନ୍ନାଥଙ୍କ ପାଇଁ ଯାହା ଦରକାର, ଯେଉଁ ସୂତାରେ ଦରକାର, ଏ ନୂଆପାଟଣାରୁ ସବୁବେଳେ ପ୍ରସ୍ତୁତ ହେବ ଏବଂ ସବୁବେଳେ ଦିଆଯିବ। ଆଜି ନୂଆପାଟଣା ମାଟିରୁ ନୂଆ କରି ପ୍ରଡ଼କ୍ସନ୍ ହେଉଛି ଏକ ନମ୍ବର ସୋସାଇଟିରେ ଏଇ ଏରି ସୂତାର ଖଣ୍ଡୁଆ ଶାଢ଼ୀ। ତେଣୁ ଆଗାମୀ ଯେଉଁ ବଳଭଦ୍ର ଜନ୍ମ ଆସୁଛି, ଜନ୍ମଦିନରେ କେନ୍ଦ୍ରାପଡ଼ାର ବଳଦେବଜୀଉ ଆକୁ ପିନ୍ଧିବେ।
ତ କ'ଣ ତଫାତ ରହିଛି ଏରି ସୂତା ଏବଂ ଟସର ସୂତା ଭିତରେ?
ଟସର ସୂତା ଆଉ ମାଲବରୀ ସୂତା ଯେଉଁ ଆମର ଆଗରୁ ତିଆରି ହେଉଥିଲା ଖଣ୍ଡୁଆ ପାଟ, ସେଥିରେ ପୋକଟା ମଲା ପରେ ଆମେ ତା ସୂତା ପାଉଥିଲୁ। କିନ୍ତୁ ଏ ଯେଉଁ ଏରି ସିଲ୍କି, ଆର ଯେଉଁ ପୋକ ନ ମରିକି 45 ଦିନ ପୋକ ପତ୍ର ଖାଏ, 45 ଦିନ ପରେ 55 ଦିନ ତା'ର ସୂତା ପ୍ରସ୍ତୁତ କରିଦିଏ। ଆଉ 10 ଦିନ ପରେ ତା'ର ସେଇ କୋଷାକୁ କାଟିକି ଆପେ ଆପେ ପୋକ ବାହାରିକି ଚାଲିଯାଏ। ତାପରେ ଆମେ ସୂତା ପ୍ରସ୍ତୁତ କରି, ଯେଉଁଟାକି ଆଜି ଅହିଂସା ପାଟ ନାମରେ ବିଦିତ ହେଇଛି।
ନିଶ୍ଚିତ ଭାବେ ଶୁଣୁଥିଲେ, ଯାହାକୁ ତିଆରି କରି ଅତି ଖୁସି ଅଛନ୍ତି। ଆଉ ଜଣେ ବୁଣାକାର ଅଛନ୍ତି, ସିଧାସଳଖ କହିବା। ଆଜ୍ଞା, ଆପଣଙ୍କର ବୟସ ଯେତିକି, ଆପଣ ଅନେକ ପାଟ ବୁଣିଥିବେ। ଏଇ ହାତ ତିଆରି ପାଟ ଅନେକ ଜଗନ୍ନାଥ ମହାପ୍ରଭୁ ପିନ୍ଧିଛନ୍ତି। ଆଉ ଟସର ନୁହେଁ, ପୋକ ମରିବନି, ଏଥର ଏରି ସିଲ୍କରେ ମହାପ୍ରଭୁ ପିନ୍ଧିବେ ସେଇ ଗୀତ ଗୋବିନ୍ଦ ଲେଖା ଖଣ୍ଡୁଆ ପାଟ। କେତେ ଖୁସି ଏଇ ପ୍ରସ୍ତୁତି, ଏଇ ସୂତାକୁ ତିଆରି କଲି, କେତେ ଆନନ୍ଦ?
ଆଜ୍ଞା, ବହୁତ ଆନନ୍ଦ ଆଜ୍ଞା। 20 ଦିନ ହେଲା ଲାଗିକି ଯେଉଁ ପରିଶ୍ରମ କରି କାମ କରୁଛି, ପ୍ରଭୁଙ୍କ ଲାଗି ହେବ, ମହାପ୍ରଭୁଙ୍କଠି ଲାଗି ହେବ ବୋଲିକି ବହୁତ ଆଜ୍ଞା ଖୁସି ଆଜ୍ଞା।
ତ ଯେଉଁ ପାଟ ଆପଣ ପ୍ରସ୍ତୁତ କରୁଥାନ୍ତି, ଜଣେ ଯୁବ ମଧ୍ୟ ବୁଣାକାର ଅଛନ୍ତି, ଆଗରୁ ଟସର ସୂତାରେ ପ୍ରସ୍ତୁତ କରୁଥିଲେ, ଏବେ ଏରି ସୂତା ଭିତରେ ଯେଉଁ ତଫାତ, ବୁଣାକାରମାନଙ୍କୁ କିଛି ଅସୁବିଧା ହେଉଛି ନା ନାହିଁ, ଯେମିତି ଟସର ସୂତା ଥିଲା ସେଇଭଳି ଭାବରେ ଏରି ସୂତା?
ନାଇଁ, କିଛି ତ ଅସୁବିଧା ନାହିଁ। ପ୍ରାୟତଃ ସମାନ ଆସୁଛି କାମ, କିନ୍ତୁ ଟିକେ କଷ୍ଟ ଲାଗୁଛି। କ'ଣ ନା କାମଟା ପ୍ରୋସେସିଂ ଯେହେତୁ ନୂଆ ହେଉଛି, ତ ଟିକେ ସମୟ ଲାଗୁଛି।
କେତେ ଖୁସି ମନରେ?
ଖୁସି ନ କହିଲେ ଅସରେ।
ସମସ୍ତଙ୍କ ମନରେ ଖୁସି ଆଜ୍ଞା। ଏ ଭାଗ୍ୟରେ ଥିଲେ ମହାପ୍ରଭୁଙ୍କୁ ହାତ ତିଆରି ପାଟ ପିନ୍ଧାନ୍ତି। ଆପଣ ତିଆରି କରିକି ହାତ ପାଟ ପିନ୍ଧା ମହାପ୍ରଭୁ ପରିଧାନ କରିବେ, ପୁଣି ଏଇ ଏରି ସୂତାରେ ଯିଏକି ନୂଆ କରି ସରକାର ପ୍ରସ୍ତୁତ କରିଛନ୍ତି। କେତେ ଖୁସି ବୁଣାକାର ମନରେ, ପ୍ରଥମ କରି ନୂଆପାଟଣାରେ ପ୍ରସ୍ତୁତ ହେଉଛି?
ପ୍ରଥମ ଥର ପାଇଁ ଆଜ୍ଞା ନମ୍ବର ୱାନ୍ ସୋସାଇଟି ଏ କାମ ପାଇଛି, ସେଥିପାଇଁ ଆମେ ସମସ୍ତେ ଧନ୍ୟ, ଏହାର ପ୍ରତିଷ୍ଠାତା ବି ଧନ୍ୟ। ଆଗାମୀ ଦିନରେ ଆମର ହୀରକ ଜୟନ୍ତୀ ପାଳନ ମଧ୍ୟ କରାଯିବ, ସେଥିପାଇଁ ପ୍ରସ୍ତୁତି ଚାଲିଛି। ଏ ସମୟରେ ଏଭଳି କାମ ପାଇଥିବାରୁ ଅତ୍ୟନ୍ତ ଆନନ୍ଦର ଖୁସି, ଆଉ ଏ କାମକୁ ପାଇଥିବାରୁ ବହୁତ ଖୁସି। ମହାପ୍ରଭୁଙ୍କ କାମ ଭାଗ୍ୟରେ ଥିଲେ ମିଳେ। ତେଣୁ ଏବଂ ଅହିଂସା ସୂତା ଯେଉଁଟା ଦରକାର, ଆମ ସରକାର ବର୍ତ୍ତମାନ କହିଛନ୍ତି ଅହିଂସା ସୂତା, ବିନା ପୋକ ମରିକି ସୂତା ପ୍ରସ୍ତୁତ କରାଯାଉଛି, ତେଣୁ ୟାର ନାମ ଅହିଂସା ସୂତା। ସରକାର ବର୍ତ୍ତମାନ ପ୍ରାଧାନ୍ୟ ଦେଇଛନ୍ତି। ପ୍ରଥମ ଥର ପାଇଁ ଆମ ନିର୍ଦ୍ଦେଶକ ଯିଏ ଅଛନ୍ତି ଶୋଭନ କୃଷ୍ଣ ସାହୁ, ତାଙ୍କ ମାଧ୍ୟମରେ ଆମକୁ ଏ କାମ ମିଳିଛି। ତାଙ୍କଠାରୁ ଆମେ କୃତଜ୍ଞ, ଜଗନ୍ନାଥଙ୍କ ନିକଟରେ ଚିରଋଣୀ ଯେ ଆଉ ଆମ ଭାଗ୍ୟରେ ଏ ବସ୍ତ୍ର ପ୍ରସ୍ତୁତ କରିବାର ସୌଭାଗ୍ୟ ମିଳିଛି।
ନିଶ୍ଚିତ ଭାବେ ଶୁଣୁଥିଲେ, ବୁଣାକାରମାନେ ଖୁସି ଅଛନ୍ତି, କାରଣ ସେମାନଙ୍କର ଭାଗ୍ୟରେ ଥିଲେ ଏଭଳି କଥା ଆସେ, ନିଜ ହାତ ତିଆରି ବସ୍ତ୍ରକୁ ପରିଧାନ କରିବେ ମହାପ୍ରଭୁ ଜଗନ୍ନାଥ, ବଳଭଦ୍ର, ମା ସୁଭଦ୍ରା। ଏବଂ ସବୁଠାରୁ ବଡ଼ କଥା ହେଲା, କଟକ ଜିଲ୍ଲାର ଯେଉଁ ଖଣ୍ଡୁଆ ପାଟ ଭାବେ ପରିଚିତ ଥିବା ନୂଆପାଟଣା ଅଞ୍ଚଳରୁ ଏଇ ପ୍ରସ୍ତୁତି କରାଯାଉଛି ଏହି ପାଟ, ଯେଉଁ ପାଟକୁ ଏରି ସୂତାରେ ତିଆରି କରାଯାଇ ମହାପ୍ରଭୁଙ୍କୁ ପରିଧାନ କରାଯିବ। ଆଠଗଡ଼ରୁ ନୀଳକଣ୍ଠ ଦୋରା, ଓଟିଭି।